ଷ୍ଟୁଡେଣ୍ଟସ୍ କମିଟିର ଏ ଯେଉଁ ସାଧାରଣ ଅଧିବେଶନ, ଏଥିରେ ସାଧାରଣତଃ ପିଲାମାନଙ୍କର ଅସୁବିଧା ସୁବିଧା ଆଲୋଚନା କରାଯାଏ ଏବଂ ତା ସାଙ୍ଗରେ କେମିତି ଏ ଅନୁଷ୍ଠାନର ଉନ୍ନତି ହେବ, ସେଥିପାଇଁ ଏ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଏହି ବିଭାଗର ମନ୍ତ୍ରୀ ଏବଂ ଏଥର ପ୍ରଥମ ଥର ପାଇଁ ଆମର ଡେପୁଟି ଚିଫ୍ ମିନିଷ୍ଟର ମଧ୍ୟ ଆସିଥିଲେ। ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ପ୍ରାଣୀ ଚିକିତ୍ସା, ପ୍ରାଣୀ ସେବା ପାଇଁ କେମିତି ଏହି ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଜଣେ ଭଲ ପ୍ରାଣୀ ଚିକିତ୍ସକ ହୋଇପାରିବେ, ସେବା ମନୋଭାବ ରଖି ଚାଷୀମାନଙ୍କ ପାଇଁ, ଆନିମଲର ଓନରମାନଙ୍କୁ କେମିତି ସାହାଯ୍ୟ କରିପାରିବେ ଏବଂ ତା ସାଙ୍ଗରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସମସ୍ତେ ଏ ବିଭାଗ ପ୍ରତି କେମିତି ଭଲ ଉନ୍ନତି ହୋଇପାରିବ, ଏ ବିଭାଗ ପ୍ରତି କେମିତି ଭଲ ବଜେଟ୍ ସପୋର୍ଟ ଦେଇହେବ, ସେଥିପାଇଁ ମଧ୍ୟ ସେମାନେ ଆଜି ଆଶ୍ୱାସନା ଦେଇକରି ଯାଇଛନ୍ତି। ଭବିଷ୍ୟତରେ ଏ ବିଭାଗର ବହୁତ ଉନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ମଧ୍ୟ ଆଶା ଦେଖାଦେଉଛି। ସ୍ପେସିଫିକାଲି ଏଇ ଯେଉଁ ପ୍ରାଣୀ ଚିକିତ୍ସା, ପ୍ରାଣୀ ପାଳନ, ଇଏ ବର୍ତ୍ତମାନ ଭାରତୀୟ ଅର୍ଥନୀତି ହେଉ କିମ୍ବା ଓଡ଼ିଶାର ଅର୍ଥନୀତି ପାଇଁ ଏହା ଏକ ବଡ଼ ସୁଯୋଗ।
ମୁଁ ଡକ୍ଟର ବିକାଶ ଦାସ। ଆଜି ଆମ ଗହଣରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ମ୍ୟାଡ଼ାମ୍ ଥିଲେ ଆଉ ଆମର ମତ୍ସ୍ୟ ଓ ପଶୁପାଳନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ଆଜି ଆମେ 60ତମ ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ କରିଛୁ। ଏଥିରେ ଆମେ ମନ୍ତ୍ରୀମାନଙ୍କ ସାମ୍ନାରେ ନିଜର ଦାବି ରଖିଥିଲୁ। ଦାବି ଭିତରେ ଥିଲା ଭେଟନାରୀ ୟୁନିଭର୍ସିଟିର ସ୍ଥାପନା ଏବଂ ଭେଟନାରୀ ଡାକ୍ତରଙ୍କୁ ଆମର MBBS ଡାକ୍ତରଙ୍କ ସହିତ ସମାନ କରିବା। ଏଥିସହିତ ଫିଲ୍ଡରେ ଯଥାସମ୍ଭବ ନୂତନ ପୋଷ୍ଟ କ୍ରିଏଟ୍ କରିବା, ଯାହାଦ୍ୱାରା କି ପିଲାମାନେ ନିଯୁକ୍ତି ପାଇପାରିବେ। ମନ୍ତ୍ରୀମାନେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଯାହା ଯାହା ବି ଦାବି ରଖିଛୁ, ତାକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ। ମନ୍ତ୍ରୀଙ୍କ ଆଶ୍ୱାସନା ଶୁଣି ଛାତ୍ରମାନେ ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ସେ ଆସି ଛାତ୍ରମାନଙ୍କୁ ନିଜର କିଛି ବକ୍ତବ୍ୟ ପ୍ରଦାନ କରିଛନ୍ତି। ଧନ୍ୟବାଦ। ସଂସ୍କୃତି ଉପରେ କଲଚରାଲ ଇଭେଣ୍ଟସ୍ ହେଉ କିମ୍ବା ବକ୍ତବ୍ୟ ହେଉ, ଏ ପ୍ରତିଟି ଜିନିଷରେ ଛାତ୍ରଛାତ୍ରୀମାନେ ବହୁତ ଆଗଉଛନ୍ତି। ଏମିତିକି ଭେଟନାରୀ ଫିଲ୍ଡରେ ଝିଅମାନେ ଆଗକୁ ଅଗ୍ରଣୀ ହେଲେଣି। ଏହା ଦେଖି ମଧ୍ୟ ପ୍ରଭାତୀ ମ୍ୟାଡ଼ାମ୍ ବହୁତ ଖୁସି ହୋଇଥିଲେ। ତ କଲେଜର ଯାହା ସବୁ କାର୍ଯ୍ୟକଳାପ ଚାଲିଛି, ସେଥିପ୍ରତି ମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ବଜ୍ରଭୂଷଣ ସାହୁ, ଆମ ଭେଟନାରୀ କଲେଜ ଷ୍ଟୁଡେଣ୍ଟ କମିଟିର ଅର୍ଗାନାଇଜିଂ ଚେୟାରମ୍ୟାନ୍। ଆଜି ଆମର ଭେଟ୍ ଫେଷ୍ଟର ଅନ୍ତିମ ଦିନ ଥିଲା। ଆଜି ଆମେ ଯେହେତୁ ଆମେ ଏଇ ଆମ ଭେଟ୍ ଫେଷ୍ଟ 3 ଦିନର ଗୋଟେ ଫଙ୍କସନ୍ ହେଇଥାଏ, ଯେଉଁଥିରେ କି ଆମେ ପ୍ରଥମ ଦିନ ଆମର annual literary day, second day ଆମର ଆନୁଆଲ୍ ଆଥଲେଟିକ୍ ଆଉ ଡ୍ରାମାଟିକ୍ ଡେ, ଆଉ ଥାର୍ଡ଼ ଡେ ଆମର ଯେଉଁଟା ଥାଏ ଆଜି କମେମୋରେସନ୍ ଡେ। ଆଜି ଆମ ଗହଣରେ ଅତିଥି ରୂପେ ଆମେ ପାଇଥିଲୁ ଆମର ଫାର୍ମ ମିନିଷ୍ଟର ଗୋକୁଳାନନ୍ଦ ମଲ୍ଲିକକୁ ଓ ଆମ ରାଜ୍ୟର
ଉପମୁଖ୍ୟମନ୍ତ୍ରୀ।
ଆମ ରାଜ୍ୟର ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ପାଇଥିଲୁ। ଆଜି ଆମ ଗହଣରେ ସେ ଉପସ୍ଥିତ ରହିଥିବାରୁ ଆମକୁ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆମେ ବହୁ ବହୁ ଦିନ ହେବ ରାଜ୍ୟର ସରକାରଙ୍କ ନିକଟରେ ଆମର ଦାବି ରଖି ଆସୁଥିଲୁ କି ଆମକୁ ଗୋଟେ ଭେଟନାରୀ ୟୁନିଭର୍ସିଟିର ସ୍ଥାପନା କରାଯାଉ, କି ଆମର ଭେଟନାରୀ ବିଷୟର ଯାହା ବି ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ରହିଛି ତାକୁ ଇମ୍ପ୍ରୁଭମେଣ୍ଟ କରାଯାଉ, ଯାହାଦ୍ୱାରା କି ଆମେ ରାଜ୍ୟର କୋଣ ଅନୁକୋଣରେ ଯାଇ ଆମର ପ୍ରାଣୀ ଚିକିତ୍ସାର ସୁବିଧା ଦେଇପାରିବୁ। ତ ଆଜି ଆମ ଗହଣରେ ସେ ଉପସ୍ଥିତ ରହିଲେ ଏବଂ ଆମର ନ୍ୟାଯ୍ୟ ଦାବିକୁ ସେ ଆଜି ଶୁଣିଲେ ଏବଂ ଆମକୁ ଏହା ଆଶ୍ୱାସନା ଦେଇକି ଗଲେ କି ଆମେ ଯେମିତି ହେଲେ ଏଇ ଜିନିଷକୁ ଆମ ସରକାରଙ୍କ ଟାଇମ୍ରେ ଆମେ ଏହାକୁ କରିକି ଦେଖେଇବୁ। ଆଉ ଆମକୁ ଏତିକି ବି ଆଶ୍ୱାସନା ସେ ଦେଇଛନ୍ତି କି ନେକ୍ସଟ ବର୍ଷ ଯେବେ ଆମେ ଆମର 61ତମ ଆନୁଆଲ୍ ଫଙ୍କସନ୍ କରୁଥିବୁ କି 61ତମ ଭେଟ୍ ଫେଷ୍ଟ କରୁଥିବୁ, ସେ ସମୟରେ ସେ ତାଙ୍କର କରିଥିବା କାମ ଗୁଡ଼ିକୁ ଆମକୁ ଗଣାଇବେ। ଏତିକି ଆମକୁ ବହୁତ ଖୁସି ଲାଗିଲା କି ଏତେ କମ୍ ସମୟ ଭିତରେ ସେ ଏତେ ବହୁତ କିଛି ଜିନିଷ କରିବା ଆମକୁ ଆଶ୍ୱାସନା ଦେଇକି ଯାଇଛନ୍ତି। ଆଶା କରୁଛୁ ଆମ ଭେଟନାରୀ ଫ୍ୟାମିଲି ପାଇଁ, ଆମ ଭେଟନାରୀ ଫ୍ରେଟର୍ନିଟି ପାଇଁ ଓ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ସେ କିଛି ନା କିଛି ଯେତିକି ଡକ୍ଟର ଦରକାର, ଯେତିକି ପଶୁଙ୍କ ହିସାବରେ ଯେତିକି ଭେଟନାରୀ ଡକ୍ଟର ଦରକାର, ସେତିକିର ଆମ ରାଜ୍ୟରେ ନାହାନ୍ତି ଡକ୍ଟର। ତ ତାର କେମିତି ଅଧିକ ଡକ୍ଟର ଆସିପାରିବେ, କେମିତି ଅଧିକ କଲେଜ ଖୋଲିପାରିବ, ଯାହାଦ୍ୱାରା କି ଅଧିକରୁ ଅଧିକ ଡକ୍ଟରମାନେ ଆସିପାରିବେ, ଯାହାକି ଯେଉଁମାନେ ଯାଇକି ସୁବିଧା ଯୋଗାଇ ପାରିବେ, ତା ବିଷୟରେ ବି ସେ ଧ୍ୟାନ ଦେବେ। ଆମକୁ ଏହି ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଛନ୍ତି।